ଛାତ୍ରଛାତ୍ରୀଙ୍କ ପାଇଁ ଆସୁଛି ବଡ଼ ଅପଡ଼େଟ୍ଟି ହେଉଛି ଯେ, ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି, ଆମ ରାଜ୍ୟରେ ଗତ କିଛି ଦିନ ପୂର୍ବରୁ ସରକାର ସ୍କୁଲଗୁଡ଼ିକୁ ଛୁଟି କରିଥିଲେ 5 ଦିନିଆ। ତେବେ ଏହାରି ମଧ୍ୟରେ ଛାତ୍ରଛାତ୍ରୀଙ୍କ ଲାଗି ଆସୁଅଛି ଆଉ କିଛି ବଡ଼ ଖବର। ପୁଣି ମେ ମାସରେ ହେବାକୁ ଯାଉଛି ଗ୍ରୀଷ୍ମ ଛୁଟି, ଯାହାକୁ ନେଇ ଜାରି ହୋଇଛି ଆଉ କିଛି ବଡ଼ ଖବର। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ କ'ଣ ରହିଛି ସମ୍ପୂର୍ଣ୍ଣ ସୂଚନା ଜାଣିବା। ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ତା ସହିତ ଭିଡ଼ିଓ ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଅଲ୍ରେ ସେଟ୍ କରିଦିଅନ୍ତୁ ସବୁଦିନ ପାଇଁ ଏଭଳି ସୂଚନା ଜାଣିବା ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, କୋଭିଡ଼ ମହାମାରୀ କାରଣରୁ ପିଲା 2 ବର୍ଷ ହେଲା ପାଠପଢ଼ାରୁ ବଞ୍ଚିତ ହୋଇଥିଲେ। ତେଣୁ ଗ୍ରୀଷ୍ମ ଛୁଟିକୁ ବନ୍ଦ କରି ନୂତନ ଶିକ୍ଷା ବର୍ଷରୁ ପୁରୁଣା ପାଠକୁ ପଢ଼ାଇବା ଲାଗି ହୋଇଥିଲା ନିଷ୍ପତ୍ତି। ଏଥିପାଇଁ ଗଣଶିକ୍ଷା ବିଭାଗ ଲର୍ଣ୍ଣିଂ ରିକଭରି ପ୍ଲାନ୍ ମଧ୍ୟ ପ୍ରସ୍ତୁତ କରିଛି, ଯାହାକୁ ଭ୍ରିଲ୍ ସ୍କୁଲ ମଧ୍ୟରେ ପୂର୍ବବର୍ଷର ପାଠ ପଢ଼ାଇବା ପାଇଁ ସ୍ଥିର ହୋଇଥିଲା। ତେବେ ଏହି ଯୋଜନା କେବଳ ଲୋକ ଦେଖାଣିଆ ନା ଏହା ପଛରେ କିଛି ଆନ୍ତରିକତା ରହିଛି? ତେବେ ଏହାକୁ ନେଇ ବର୍ତ୍ତମାନ ସମୟରେ ଉଠିଛି ପ୍ରଶ୍ନ। ତେବେ ପୂର୍ବ ଘୋଷଣା ମୁତାବକ ସ୍କୁଲ ଖୋଲିଛି ଏବଂ ସକାଳ 6ଟାରୁ 9ଟା ମଧ୍ୟ କ୍ଲାସ୍ ଚାଲୁଛି, କିନ୍ତୁ ଏ ଯାଏଁ ଭିଜ୍ ସ୍କୋର ବହି ମିଳିନାହିଁ। ସେହିପରି ଘରୋଇ ସଂସ୍ଥା ଦ୍ୱାରା ପିଲାମାନଙ୍କୁ ପଢ଼ାଇବା ପାଇଁ ସରକାର କହିଥିଲେ ମଧ୍ୟ ଏଯାଏଁ ଥାର୍ଡ଼ ପାର୍ଟି ସଂସ୍ଥା ଚୟନ କରାଯାଇ ନାହିଁ। ଏହା ସହିତ ଛାତ୍ରଛାତ୍ରୀ ଶିଖିବେ ଦୁର୍ବିପାକ ମୁକାବିଲା କୌଶଳ। ନୂଆ ଶିକ୍ଷା ବର୍ଷରେ ଚତୁର୍ଥରୁ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀ ବିପର୍ଯ୍ୟୟ ପରିଚାଳନାର ପାଠ ପଢ଼ିବେ। ସ୍କୁଲ ଓ ଗଣଶିକ୍ଷା ବିଭାଗ ପ୍ରାଥମିକରୁ ଉଚ୍ଚ ମାଧ୍ୟମିକ ସ୍ତରରେ ବିପର୍ଯ୍ୟୟ ପରିଚାଳନା ପାଠ୍ୟକ୍ରମକୁ ପ୍ରସ୍ତୁତ କରୁଛନ୍ତି। ଆସନ୍ତା ଶିକ୍ଷାବର୍ଷ ଅର୍ଥାତ୍ 2023ରୁ ସ୍କୁଲ ପାଠ୍ୟକ୍ରମରେ ବିପର୍ଯ୍ୟୟ ପରିଚାଳନା କୋର୍ସ ମଧ୍ୟ ସ୍ଥାନ ପାଇବ। ତେବେ ଚତୁର୍ଥରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନଙ୍କ ପାଠ୍ୟ ପୁସ୍ତକ ଲାଗି ଏସ୍ସିଇଆର୍ଟି ଦାୟିତ୍ୱ ଦିଆଯାଇଥିଲା ବେଳେ ମାଧ୍ୟମିକ ସ୍ତରରେ ବିଏସ୍ଇ ଓ ଉଚ୍ଚ ମାଧ୍ୟମିକ ସ୍ତରରେ ସ୍ୱେତେଶୀକୁ ଦାୟିତ୍ୱ ଦିଆଯାଇଛି। ଏହାକୁ ନେଇ ବିଜ୍ଞାନ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ଅନ୍ୟପଟେ କେନ୍ଦ୍ରୀୟ ଓ ମାଧ୍ୟମିକ ବିଦ୍ୟାଳୟ ମେ ମାସରେ ଖରାଛୁଟି ଘୋଷଣା କରିଥିବା ବେଳେ ଆମର ରାଜ୍ୟ ସରକାର ଜୁନ୍ 6ରୁ ଜୁନ୍ 16 ତାରିଖ ପର୍ଯ୍ୟନ୍ତ ଗ୍ରୀଷ୍ମ ଛୁଟି ଘୋଷଣା କରିଛନ୍ତି। ଏହା ସହିତ ଦୂରଦୃଷ୍ଟିର ଅଭାବ କାରଣରୁ ଗ୍ରୀଷ୍ମ ଛୁଟିକୁ ପରିବର୍ତ୍ତନ କରିଥିଲେ ମଧ୍ୟ ପାଠପଢ଼ାକୁ ନେଇ ସନ୍ଦେହ ଉପୁଜିଛି ଏବଂ ଏପଟେ ଖରା ଛୁଟିକୁ ନେଇ ବିଭିନ୍ନ ମହଲରେ ପ୍ରତିବାଦ ପରେ ସରକାର ଜୁନ୍ ମାସ ବଦଳରେ ମେ ମାସରୁ ଗ୍ରୀଷ୍ମ ଛୁଟି କରିପାରନ୍ତି। ତେବେ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଅପଡ଼େଟ୍। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଥିବ, ତେବେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ନିଜ ଫ୍ରେଣ୍ଡସ୍ମାନଙ୍କ ଭିତରେ ସେୟାର କରିଦିଅନ୍ତୁ।